ପୁରୁଣା ବର୍ଷ ଗଲା, କାଲି ସରିଗଲା। 2024କୁ ବିଦାୟ ଦେଇ ଆଜି ହେଉଛି ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ବ୍ଲଗ୍ ବା ପ୍ରଥମ ଭିଡ଼ିଓ। ଆପଣମାନଙ୍କୁ 2025 ମସିହାର ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍ ମାନେ, ଶୁଭ ସକାଳ। ଆପଣଙ୍କୁ ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏଇ 2025 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ସମସ୍ତଙ୍କୁ ଏ ବର୍ଷଟି ଘଣ୍ଟ ଗୁଡ଼େଇ ରଖିଥାନ୍ତୁ ଏବଂ ମଙ୍ଗଳମୟ ସମସ୍ତଙ୍କର କରନ୍ତୁ। ଆଜି ସକାଳୁ ସକାଳୁ ବାହାରିଲି ଗୋଟେ ଜାଗାକୁ। ନୂଆ ବର୍ଷରେ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଡୋରି ଲାଗିଲା ତ ଗୋଟେ ଜାଗାକୁ ଯାଉଛି, ଯେଉଁଠିକି ଆଜି ନୂଆ ବର୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଜାଗାକୁ ଯାଉଛି। ତ ମହାପ୍ରଭୁଙ୍କର କ'ଣ ଆଶୀର୍ବାଦ ଥିଲା ମୁଁ ଜାଣିନି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରୁ ଗୋଟେ ଜାଗାର ଆଜି ନିମନ୍ତ୍ରଣ ଆସିଛି। ଆଉ କିଏ ନିମନ୍ତ୍ରଣ କରିଛନ୍ତି ଆଉ କ'ଣ ପାଇଁ କରିଛନ୍ତି, ଆସନ୍ତୁ ଦେଖିବା ଆମ ମିଷ୍ଟର ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଅନ୍ୟ କିଛି ଚ୍ୟାନେଲ ଭାଇମାନେ ମଧ୍ୟ ସେଠିକି ଆସୁଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆସି ଜାଗା ଉପରେ ପହଞ୍ଚିଗଲି। ତ ଆସନ୍ତୁ ଦେଖିବା, ବହୁତ ସୁନ୍ଦର ଜାଗା। ଏଠି ଆସିଲେ ମନ ଭରିଯିବ ନିହାତି ଭାବରେ। ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ନିମନ୍ତ୍ରଣଟି 2 ଦିନ ପୂର୍ବରୁ ଦେଇଥିଲେ ଯେ ଆସିବା ପାଇଁ। ଭଗବାନଙ୍କର ଆଶୀର୍ବାଦରୁ ଆମ ସାଧୁ ବ୍ରହ୍ମାନନ୍ଦ ବାବା କଲ୍ କରି କହିଥିଲେ, ପୁଅ ଆସିବୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆସି ଯାଇଛି କୃପାରୁ ସେ ଜାଗାରେ ପହଞ୍ଚି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ହିନ୍ଦୋଳର ଅତି ସୁନ୍ଦର ଜାଗା, ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର କୁମୁରସିଙ୍ଗା ଗାଁ। କୁମୁରସିଙ୍ଗା ଗାଁରେ ଗୋଟିଏ ଆମର ପ୍ରଭୁ ଅଲେଖ ମହିମା ଶରଣ ଲେଖାଯାଇଛି ଏବଂ ଅଲେଖ ମହିମାଙ୍କର ଆଶ୍ରମଟିଏ ହେଇଛି। ତ ଚାଲନ୍ତୁ ଦେଖିବା ସେ ଆଶ୍ରମ ଭିତରର କେଉଁଭଳି ଭାବରେ ଦୃଶ୍ୟ। ଅତି ସୁନ୍ଦର, ବାହାରୁ ଦେଖିଲେ ଜଣାପଡ଼ୁଛି। ଭିତରକୁ ଯିବା, ଦେଖିବା, ଚାଲନ୍ତୁ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଜାଗା ଟିକେ ସୁନ୍ଦର ହୋଇଛି କାର୍ଯ୍ୟରେ ଏବଂ ଆଶ୍ରମଟି ସ୍ୱାମୀ ଗୋସାଇଁ ମହାପ୍ରଭୁଙ୍କର। ଆଜି କେତେ ଆୟୋଜନ ଚାଲିଛି, କ'ଣ କ'ଣ ଆୟୋଜନ ଚାଲିଛି, କ'ଣ ପାଇଁ ହେଉଛି, ସବୁ ସେସବୁ ଜାଣିବା, ବୁଝିବା। ଆଶ୍ରମଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଭକ୍ତ ବାପାମାନେ ମଧ୍ୟ ସମସ୍ତେ ଆସି ସାରିଲେଣି। ତ ଚାଲନ୍ତୁ ଯିବା। ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳ ଜଳଖିଆ ପାଇଁ ବରା, ଆରିସା ପିଠା, ଘୁଗୁନି, ଚା ଏସବୁ ମଧ୍ୟ ବ୍ୟବସ୍ଥା ହୋଇଛି। ମା ମାନେ ଏବଂ ବାପାମାନେ ବସିକି ସମସ୍ତେ ତାକୁ ଭିକ୍ଷା କରୁଛନ୍ତି। ବହୁତ ଇଏ ସୁନ୍ଦର କଥା। ଏଇଠି ମଧ୍ୟ ଆମର ବାପାମାନେ କିଛି କେତେ ଜଣ ବସିଛନ୍ତି ଏଠାରେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଆମର ଆଶ୍ରମ ଘର। ପୁରା ଲେଖାଯାଇଛି ଅଲେଖ ମହିମା ଶରଣ ସିଦ୍ଧ ମହିମା ଶାନ୍ତି ଆଶ୍ରମ, କୁମୁରସିଂହ। ଏଇ ଘରେ ସାଧୁ ରହୁଛନ୍ତି ଆସିଲେ। ଗୁରୁ ମହିମା ଅଲେଖ ଶରଣ ସିଦ୍ଧ ମହିମା ଶାନ୍ତି ଆଶ୍ରମ, ବାବା ବ୍ରଜକିଶୋର ଦାସ, ବ୍ରଜବାବାଙ୍କର ଆଶୀର୍ବାଦ। ଏଠି କେତେ ସୁନ୍ଦର କଥା ମଧ୍ୟ ଲେଖାଯାଇଛି, ଆପଣ ପଢ଼ନ୍ତୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହି, ମୋ ଜୀବନ ପଛରେ ନରକେ ପଡ଼ି ତାର ଜଗତର ଧାର। ଏଠି ରୋଷେଇ ଚାଲିଛି ଆମର ବେଳାରେ ଖାଇବା ପାଇଁ। ହେଲେ ଯିଏ ଆସିବ ଏଠାରେ ପ୍ରସାଦ ଖାଇକି ଯିବା ପାଇଁ ତିଆରି ହେଇଛି ଭାତ, ଡାଲି, କୋବି ଚିଲି, ଖଟା, କ୍ଷୀରି ମଧ୍ୟ। ସମସ୍ତେ ଆସିକି ସକାଳୁ ଗାଁର ସହଯୋଗ ରହିଛି, ଭକ୍ତ ବାପାମାନଙ୍କର ସହଯୋଗ ରହିଛି, ବାବାଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏହି ରୋଷେଇ କାର୍ଯ୍ୟକ୍ରମ ଏତେ ଆୟୋଜନ ଚାଲିଛି। ଦେଖିକି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣଙ୍କ ଅନୁରୋଧ, ଏ ଜାଗାକୁ ଦିନେ ଆସନ୍ତୁ, ଦେଖିକି ଯାଆନ୍ତୁ। ଆପଣ ତାପରେ କହିବେ ଯେ ଆମର ସିରିଆ ଭାଇ ସେଠିକି ଯାଇଥିଲେ ଆଉ ଆଶ୍ରମଟି କେଉଁଭଳି ଭାବରେ ହେଇଛି। ବହୁତ ସୁନ୍ଦର ହେଇଛି ଭାଇ, ମନମୁଗ୍ଧକର ପୁରା। ଏଠି ଦେଖନ୍ତୁ, ଆମର ଛୋଟ ଛୋଟ କୁନା କୁନି ଦୁଇ ଜଣ ବସିକି ଖେଳୁଛନ୍ତି ଜେଜେମାଙ୍କ ପାଖରେ। ବହୁତ ସୁନ୍ଦର କଥା। ଏ କୁନା, ସେ କୁନି ବସିକି ଖେଳୁଛନ୍ତି। ମହାପ୍ରଭୁ ଘଣ୍ଟେ ଉଡ଼େଇ ରଖିଥାନ୍ତୁ। ଏଇଠି ମଧ୍ୟ ଦେଖନ୍ତୁ ବନ୍ଧୁମାନେ, ତ ମାଟିରେ ଲିପିକି ଝୋଟି ଦେଇ ଆମର ବତି ଲାଗିବ ଏଇଠାରେ। ତ କେଉଁଭଳି ଭାବରେ ସଜେଇଛନ୍ତି। ସେ ପାଖରେ ଭୋଗ ମଧ୍ୟ ରଖାଯାଇଛି। ଆଉ କିଛି ସମୟ ପରେ ବତି ଲାଗିବ। ଏଠି ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳର କୁମୁରସିଂହା ଗ୍ରାମ, ସୁନ୍ଦର ଭାବରେ ଲେଖାଯାଇଛି କିଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼ର ଦୃଶ୍ୟ ଏଇ ଭିଡ଼ିଓଟିରେ, କେଉଁ ଭଳିଆ ଭାବରେ ହେଇଛି ଆଶ୍ରମଟି। ଆପଣମାନେ ନିଶ୍ଚିତ ଆସିବେ ବୋଲି ମୋର ଆଶା ଏବଂ ଭରସା। ପାଣିଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସ୍ୱୟଂ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଟିକେ ଆମର ବାବାଙ୍କର ଆଶ୍ରମର ଘର କିପରି ଅଛି। ଦେଖନ୍ତୁ, ଏଠି ବାବା ରହୁଛନ୍ତି। ଫ୍ରିଜ୍ ମଧ୍ୟ ଗୋଟିଏ ଅଛି, ଲାଇଟ୍ର ବ୍ୟବସ୍ଥା ଅଛି। ରୋଷେଇ ଘର ପୁରା କରାଯାଇଛି କି ମା ମାନେ ଆସିକି ଆଜି ଯିଏ ଯେତେ ଚା ପିଇବ, ସବୁ ମା ମାନେ ବନାଉଛନ୍ତି। ଏବଂ ବରା ମଧ୍ୟ ଛାଣିଥିଲେ, ଆରିସା ପିଠା ସବୁ ତିଆରି ହେଇଥିଲା। ରୋଷେଇ ଗୃହ ଗୋଟିଏ କରାଯାଇଛି, ଯେଉଁଟାକି ସାଧୁମାନେ ଆସିଲେ ମଧ୍ୟ ଏଠି ରହିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସବୁ ସୁବିଧା ଅଛି ଏଠି। ସାଧୁ ଆମର ବାବା ରୁହନ୍ତି। ଫଟୋ ଲାଗିଛି, ଆମର ଗାଦି, ମହାପ୍ରଭୁଙ୍କର ଫଟୋ। ସାଧୁମାନେ ଆସିଲେ ଏଇ ଘରେ ମଧ୍ୟ ରୁହନ୍ତି। ଏଠି ଦେଖନ୍ତୁ, ସବୁ ପ୍ରକାର ସୁବିଧା ଅଛି। ତ ଆପଣମାନେ ନିଶ୍ଚିନ୍ତ ଆସିବେ ବୋଲି ମୋର ଆଶା ଭରସା। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ବତି ଲାଗିବ। ବତି ସବୁ ଘିଅ ଦେଇକି ରେଡ଼ି ପୁରା କରାଯାଇଛି। ଆଉ କିଛି ସମୟ ପରେ ବତି ଲାଗିବ। ଦେଖିବା ସେତେବେଳେ ଦୃଶ୍ୟ କିପରି ଆପଣଙ୍କୁ ଲାଗୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ବତି ଲାଗିବ। ଆସନ୍ତୁ ଦେଖିବା। ଗୁରୁ ବ୍ରହ୍ମ ମହିମା ଲେଖ।
ମହାପ୍ରଭୁ ମହିମା।
ନୂତନ ବର୍ଷର ଅଭିନନ୍ଦନ।
ମହିମା ଅଲେଖ ମହିମା, ମହାପ୍ରଭୁଙ୍କ ଦୟା ହଉ, ପରମ ବ୍ରହ୍ମ ମହିମା ଅଲେଖ। ଆଜି 2025 ମସିହା ଆମର ଢେଙ୍କାନାଳ ଜିଲ୍ଲାର ଏ ହେଉଛି କୁମୁରସିଙ୍ଗା ଗ୍ରାମ ମହିମା ଆଶ୍ରମରେ ଆମେ ଅଛୁ। ଆଉ ନୂତନ ବର୍ଷରେ ସମସ୍ତ ଜଗତ ଭଗତ ଏଠି ଉପସ୍ଥିତ ଅଛନ୍ତି, ସାଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ମହାସମାରୋହରେ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷ ପାଳନ କରାଯାଉଛି। ତେଣୁକରି ସମସ୍ତ ବିଶ୍ୱବାସୀ ଜଗତ ଭଗତ ପିତାମାତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ନୂତନ ବର୍ଷର ସମସ୍ତଙ୍କ ପାଇଁ ଶୁଭମୟ ହଉ, ସୁଖମୟ ହଉ, ସମସ୍ତେ ଶାନ୍ତି ଆନନ୍ଦ ରଖନ୍ତୁ। ଗୁରୁ ମହିମା ଅଲେଖ, ମହାପ୍ରଭୁ ଦୟା କରନ୍ତୁ।
ଆଉ ବାବାଙ୍କର ହେଉଛି ଆମର ଚ୍ୟାନେଲ ଶୂନ୍ୟ ବିହାରୀ ଚ୍ୟାନେଲ, ମୋର ହେଉଛି ମିଷ୍ଟର ଢେଙ୍କାନାଳିଆ। ଆମର ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ
ସେୟାର କରିବେ। ମହିମା ଅଲେଖ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଭିକ୍ଷା ଆରମ୍ଭ ବାବାଙ୍କର ବନ୍ଧୁ ମିଳନ ଭିକ୍ଷା। ବାବା ବାବାଙ୍କୁ ଖୋଇ ଦେଉଛନ୍ତି। ଆଉ ବାବାଙ୍କର ଭିକ୍ଷା ପରେ ଆଉ ସମସ୍ତେ ଏଠାରେ ଭିକ୍ଷା କରିବେ। ତେଣୁ ବାବାଙ୍କ ପାଖରୁ ଆଗ ଭିକ୍ଷା ଆରମ୍ଭ। ଏଠି ଦେଖନ୍ତୁ, ବସି ଗଲେଣି ଆମର ମା ମାନେ ଏବଂ ଯିଏ ବି ଏଇ ସ୍ଥାନକୁ ଆଜି ଆସିଛି, ସେ ଭିକ୍ଷା କରିକି ଯିବେ, ବେଳାରେ ଆମର ପ୍ରସାଦ ପାଇକି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ହୋଇଛନ୍ତି। କୁନି ଝିଅ ବସିଛନ୍ତି ଆମର। ଦେଖନ୍ତୁ, ବହୁତ ଲୋକ। ଏହାଠାରୁ ଏ ନୂଆ ବର୍ଷରେ ଏ ସ୍ଥାନକୁ ଆସି ଭାଇ ମୋ ମନ ତ ଧନ୍ୟ ହେଇଗଲା। ତେଣୁ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏହାଠାରୁ ଏ ନୂଆ ବର୍ଷରେ ଏଇ ଧର୍ମପୀଠରେ ବସିକି ଏକାଠି ପ୍ରସାଦ ସେବନ କରିବା କେତେ ଖୁସିର କଥା। ଗୁରୁ ବ୍ରହ୍ମ ମହିମା ଲେଖ ପ୍ରଭୁ।
ଆଜି ନୂଆ ବର୍ଷ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଥିଲି ଆଜି ଆମର କୁମୁରସିଙ୍ଗା, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁମୁରସିଙ୍ଗା ଗ୍ରାମରେ ଆମର ମହିମା ସାଧୁ ଆଶ୍ରମ। ବହୁତ ସୁନ୍ଦର ଆଶ୍ରମ ହେଇଛି, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି ଏବଂ ବାବାଙ୍କ ଅନୁମତି କ୍ରମରେ ଏଠିକି ଆସିଥିଲି। ବାବାଙ୍କୁ ମୁଁ ଆଉ ଥରେ ମୁଁ ପ୍ରଣାମ ଜଣାଉଛି।
ଓ ମହାପ୍ରଭୁ ସିରିଆକୁ ଭଲରେ ରଖିଥାନ୍ତୁ। ମହିମା ଅଲେଖ। ସମସ୍ତଙ୍କ ଜଗତ ଭଗତଙ୍କୁ ଦିଗ ଦର୍ଶନ ଦିଅନ୍ତୁ ମହାପ୍ରଭୁ। ମହିମା ଅଲେଖ, ବ୍ରହ୍ମ ମହିମା ଅଲେଖ।